ଛୁଆ ହଜି ଯାଇଛି।
ତୋ ନାଁଟା କହ, ନାଁଟା କହ।
ଫୁଲମଣି ସରେନ।
ହଁ, କି ହେଇଛି କହ ଘଟଣା?
ଛୁଆ ହଜି ଯାଇଛି।
କେମିତି ହଜିଲା?
ମୋ ସ୍ୱାମୀ ଧରିଥିଲା, ମୋ ସ୍ୱାମୀ କୁଆଡ଼େ ଦେଇ ଦେଇଛି।
ସ୍ୱାମୀ ଧରିଥିଲା?
ହଁ।
କେତେବେଳେ ଏଇଟା ଘଟଣା ଘଟିଲା?
6ଟା।
ସକାଳ 6ଟା?
ହଁ।
ସ୍ୱାମୀ ଧରି କୁଆଡ଼େ ଯାଇଥିଲା?
ବାହାରକୁ ଯାଇଥିଲା।
ତୁମେ କେଠି ଥିଲ?
ମୁଁ ଏଇଠି ଥିଲି।
ତୁମେ କେତେବେଳେ ଜାଣିଲ ଛୁଆ ନାହିଁ ବୋଲି?
ସିଏ କହିଛି, ଇଏ କହୁଛି, ଇଏ ଛୁଆ ନାହିଁନି, ଖୋଜିବା ଚାଲ।
କୁଆଡ଼େ ଗଲା ବୋଲି କହିଲା ଛୁଆ?
ହଁ।
କୁଆଡ଼େ ଗଲା କହିଲା?
ହଁ।
ସ୍ୱାମୀ କି କହିଲା, କୁଆଡ଼େ ଛୁଆ ଗଲା କି କହିଲା?
ମୁଁ ତାକୁ କହୁଛି କୁଆଡ଼େ ଗଲା, ସିଏ କହୁଛି ଇଏ କେଜାଣି ମୁଁ କେଉଁଠି ଦେଇଯାଇଛି, ମୁଁ ଜାଣିନି।
ᱧᱩᱛᱩᱢ ᱠᱚ ᱞᱟᱹᱭ ᱢᱮ᱾
ତୋ ନାଁଟା କହ।
ଧାନାଇ ହାଁସଦା।
କୋଉଠି ଘର?
ରାଣୀଭୋଡ଼।
କେବେ ଛୁଆ କେବେ ହେଇଥିଲା?
ପରଦିନ।
ଆଚ୍ଛା, ଦେଖ କି ହେଲା ଆଜି? ଛୁଆକୁ ନେଇକି ଯାଇଥିଲ, କି ହେଲା?
ସେ ଝିଅଟା ଏଠି ଶୋଇଥିଲା। ତାପରେ ଆଜି ସକାଳେ ଉଠିକିନା ଆଉ ସେଇ ଛୁଆଟା ଟିକେ କାଶ ହେଉଥିଲା। ସେ କହିଲା ନା କାଶ ହେଉଛି ଯଦି ସେଠିକି ଯିବା ଆଉ ମେଡ଼ିସିନଟା ଆଣି ଆଇବା। ଥରେ ଯାଇଥିଲେ, ତାପରେ ଘୁରି ଆଇଲେ, ସେଠି ହେଲାନି। ତାପରେ ରାସ୍ତା ସାଇଡ଼କୁ ଗଲେ, ସେଠି ବି ହେଲାନି। ତାପରେ ମୋତେ କହିଲା ହାଫ୍ ଫଟୋ ଗୋଟେ ଆଣିବ। ତାପରେ ମୁଁ ଆସିଲି, ଅଧା ବାଟରୁ ଆହୁରି ଘୁରିଗଲି, ସେତେବେଳକୁ ସିଏ ଆଉ ନାହିଁ।
ଛୁଆଟା ତା ପାଖରେ କାହିଁକି ଦେଇଥିଲ?
ସେଇଟା ସିଏ କହିଲେ ତମେ ଶୀଘ୍ର ଯାଇକି ଘୁରି ଆଇବ ନା, ମୁଁ ଛୁଆଟା କାଖେଇଥିବି।
ଏଇ କେତେବେଳେ ଜାଣିଲ ଯେ ଛୁଆ ନାହିଁ ବୋଲି?
ଆଉ ସାଙ୍ଗେ ସାଙ୍ଗେ ମୁଁ ଘୁରିଗଲି ନା, ସେତେବେଳକୁ ଦେଖୁଛି ଆଉ ନାହିଁ ସେଠି, ଯେଠି ଛିଡ଼ା ହେଇଥିଲା ସେଠୁ ନାହିଁ।
ସେ ଲୋକକୁ ଚିହ୍ନିଛ?
ହଁ।
କିଏ ସେ ଲୋକ, କିଏ?
ଝିଅ ପିଲାଟା।
ହଁ, ଝିଅ ପିଲାଟା କିଏ, ଚିହ୍ନିଛ ତାକୁ?
ହଁ, ଚିହ୍ନିଛେ।
କୋଉଠି ଘର ତାର?
ଘର ତ ଆମେ ବି ଜାଣିନା, ଆମ ସାଙ୍ଗରେ ରାତିରେ ଏଠି ଶୋଇଥିଲା। ହଁ।